ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମାଓବାଦୀଙ୍କୁ ଚାନ୍ଦା ଦେଉଥିବା ମାମଲା, କୋର୍ଟ ଦ୍ୱାରା ଖଲାସ ହେଲେ କ୍ରସର ମାଲିକ ଓ କର୍ମଚାରୀ। ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କଲା ବଲାଙ୍ଗୀର ତେନ୍ତୁଳିଖୁଣ୍ଟି ଦଳ। କଂଗ୍ରେସର ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ, ବୌଦ୍ଧ ଜିଲ୍ଲାରେ 2 ମାସ ଧରି ଚାଲିବ ଅଭିଯାନ। ଶିଶୁମାନଙ୍କ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ। ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବାକୁ ଚାଲିଛି ଉଦ୍ୟମ, ଷ୍ଟାଡିୟମ କାମ ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ସିପିଆଇ ମାଓବାଦୀ ସଂଗଠନକୁ କ୍ରସର ମାଲିକ ନିୟମିତ ଚାନ୍ଦା ଦେଉଥିବା ମାମଲାର ରାୟ ପ୍ରକାଶ ପାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଳ୍ପନା ସ୍ୱାଇଁ ମାମଲାର ବିଚାର କରି କ୍ରସର ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ହରଭଙ୍ଗା ବ୍ଲକ ବିରାମଚନ୍ଦ୍ରପୁର ଗ୍ରାମର କ୍ରସର ମାଲିକ ଜନାର୍ଦ୍ଦନ ମିଶ୍ର ଓ ବୁଦ୍ଧିସାଗର ମିଶ୍ର ଛତ୍ରଙ୍ଗ ପଞ୍ଚାୟତର ଖରଭୁଇଁଠାରେ ଏକ ପଥର କ୍ରସର ସ୍ଥାପନ କରିଛନ୍ତି। କ୍ରସର ନିକଟରେ ଥିବା ସରାଡ଼ିଖୋଲ ଜଙ୍ଗଲରେ ସିପିଆଇ ମାଓବାଦୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିୟମିତ ଅର୍ଥ ଯୋଗାଉଥିବା ନେଇ ହରଭଙ୍ଗା ପୋଲିସ ସୂଚନା ପାଇଥିଲା। ଚାନ୍ଦା ଦେବା ଘଟଣାରେ ପୋଲିସ କ୍ରସର ମାଲିକ ଜନାର୍ଦ୍ଦନ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ମାମଲାରେ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଅଭାବରୁ କୋର୍ଟ ସମସ୍ତ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ଦୀର୍ଘଦିନ ହେଲା ନିର୍ମାଣ ସରିଥିଲେ ମଧ୍ୟ ଖେଳ ଉପଯୋଗୀ ହୋଇପାରିନାହିଁ। ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଜିଲ୍ଲା ଷ୍ଟାଡିୟମ ପରିଦର୍ଶନ କରିବା ସହିତ ଏହାର ସମସ୍ତ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଡିୟମ ପରିସରରେ ଜିମ୍ ସ୍ଥାପନ ସହିତ ଆଥଲେଟିକ୍ ମିଟ୍, ଫୁଟବଲ ଓ ହକି ପାଇଁ ପଡ଼ିଆକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଅଛି। ମନ୍ତ୍ରୀଙ୍କ ଜିଲ୍ଲା ଷ୍ଟାଡିୟମ ପରିଦର୍ଶନ ସମୟରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଶିଶୁମାନଙ୍କ ସୁରକ୍ଷା ପାଇଁ ପଞ୍ଚାୟତସ୍ତରୀୟ ଶିଶୁ ସୁରକ୍ଷା କମିଟିଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜିଲ୍ଲାରେ ଅସୁରକ୍ଷିତ, ଅସୁବିଧାରେ ଥିବା ଶିଶୁଟିଏ ଦେଖିଲେ ତୁରନ୍ତ ପୋଲିସ, ଚାଇଲ୍ଡ ଲାଇନ୍, ଶିଶୁ ସୁରକ୍ଷା ୟୁନିଟ୍କୁ ସୂଚନା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ଶିଶୁମାନଙ୍କ ସ୍ୱାଧୀନତା, ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଶିକ୍ଷକ, ସମାଜ, ଅଭିଭାବକ, ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସାକ୍ଷୀଗୋପାଳ ପ୍ରଧାନ, ଡିଏସ୍ପି ସାଲେଷ୍ଟିନ୍ ଟିଗା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସେମିଫାଇନାଲରେ ଜରାସିଂହା ଦଳକୁ ହରାଇ ଫାଇନାଲକୁ ପ୍ରବେଶ କଲା ବଲାଙ୍ଗୀର ତେନ୍ତୁଳିଖୁଣ୍ଟି ଦଳ। କଣ୍ଟାମାଳ କଲେଜ ଖେଳପଡ଼ିଆଠାରେ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଛି ସପ୍ତମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ଜରାସିଂହା ଏବଂ ବଲାଙ୍ଗୀର ଜିଲ୍ଲାର ତେନ୍ତୁଳିଖୁଣ୍ଟି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ସଂଘର୍ଷପୂର୍ଣ୍ଣ ଖେଳରେ 2-0 ଗୋଲରେ ବଲାଙ୍ଗୀରର ତେନ୍ତୁଳିଖୁଣ୍ଟି ଦଳ ବିଜୟୀ ହୋଇଥିଲା। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସତ୍ୟନାରାୟଣ ମାଝୀ ଯୋଗ ଦେଇଥିଲେ। ଆଜିର ଖେଳକୁ ରେଫରୀ ଭାବେ ସୁଜିତ ରାଜହଂସ, ସଲିଲ ବେହେରା, ବିକାଶ ସାହୁ ପରିଚାଳନା କରିଥିଲେ। କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଦସ୍ୟମାନେ ଖେଳ ଆୟୋଜନରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କଂଗ୍ରେସ ଦଳ ପକ୍ଷରୁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯିବ। ଆସନ୍ତା ଜାନୁଆରୀ 26 ତାରିଖଠାରୁ ବୌଦ୍ଧ ଜିଲ୍ଲାରେ 2 ମାସ ଧରି ଏହି ଅଭିଯାନ ଚାଲିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଆଜି ଅନୁଷ୍ଠିତ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକରେ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବୁଥ୍ ପର୍ଯ୍ୟନ୍ତ କରାଯିବା ନେଇ ଘୋଷଣା କରାଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ପଟ୍ଟନାୟକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଂଯୋଜକ ଶାନ୍ତନୁ ମହାପାତ୍ର, ଗଣେଶ ଅଗ୍ରୱାଲା, ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନ, ଜିଲ୍ଲା ସୋସିଆଲ ମିଡିଆ ସେଲ୍ ଅଧ୍ୟକ୍ଷ ନିତେଶ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହୋଇଥିବା, ମନୋନୀତ ହୋଇଥିବା ଆମ ଜିଲ୍ଲା ପାଇଁ ଏହି ଅଞ୍ଚଳ, ଆମ ବୌଦ୍ଧ ଅଞ୍ଚଳ, ସୋନପୁର ଅଞ୍ଚଳ, ବଲାଙ୍ଗୀର ଅଞ୍ଚଳ, ଏଇ ଜିଲ୍ଲା ଗୁଡ଼ାକର ଆମ ଜଣାଶୁଣା କଂଗ୍ରେସ ଯୁବ ନେତା ତଥା ଓକିଲ, ଯୁବ ଓକିଲ ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକ ମହୋଦୟ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ମୁଁ ଆମ ଜିଲ୍ଲା ସଂଯୋଜକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କୁ ଅନୁରୋଧ କରିବି, ତାଙ୍କୁ ବଡ଼ବନ୍ଦି ସ୍ୱାଗତ କରିବି ଆମ ଜିଲ୍ଲାରୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହାର ବିଷୟବସ୍ତୁ ହେଲା ଆଲୋଚନାର ପ୍ରମୁଖ ଆଲୋଚନାର ବିଷୟବସ୍ତୁ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସମ୍ବାଦପତ୍ରରୁ ମଧ୍ୟ ଆମେ ପଢ଼ିଛୁ ଏବଂ ଗତ 18 ତାରିଖରେ ଯେଉଁ ପିସିସିର ମିଟିଂ ହେଇଥିଲା, ସେଥିରେ ମଧ୍ୟ ଆଲୋଚନା ହେଇସାରିଛି ଯେ ଜାତୀୟ ସ୍ତରରେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।